ଫ୍ରେଣ୍ଡସ୍, ମୁଁ ଉପର ଘରେ ଥାଇକି ଆଉ ଗେଲ୍ଲି ଡାକୁଛି, ଗେଲ୍ଲି ଆଉ ଶୁଣୁନାହାନ୍ତି। ମୁଁ କହିଲି କୁଆଡ଼େ ଗଲେ କ'ଣ ଦେଖନ୍ତୁ। ଆଉ ମୁଁ ଜାଣିଛି ଯେହେତୁ ରାତି ପାଇଲେ ଗୁରୁବାର ନା, ଗେଲ୍ଲି ପୁଣି ଏଥର ବି ଗଲା ଲୁଚି ଲୁଚି ଝୋଟି ଦିଆ ଚଲେଇଛନ୍ତି। ଦେଖନ୍ତୁ, ମୁଁ ବାରିରେ ଥିଲି ଆଉ ଗେଲ୍ଲି ସେଇ ଘର ପଛପଟେ ବାରିରେ ଦେଉଥିଲେ ବେଦି। ମୁଁ ସେପଟେ ଆସିକି ଉପରକୁ ଗଲି, ଆସିଲି, ମୁଁ କହିଲି ହଁ ଦେଖିବେ କ'ଣ କରୁଥିବେ। ଦେଖିଲା ବେଳକୁ ଘର ସାମ୍ନାକୁ ପଳେଇଛନ୍ତି, କବାଟ ଫବାଟ ଥଣ୍ଡାରେ ଖୋଲିକି। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମ୍ୟାଡ଼ାମ୍ କେତେବେଳେ ଗଲାଣି ଦେଖନ୍ତୁ ସାଙ୍ଗମାନେ। ଏଥର ପିଣ୍ଡା ଉପରେ ବି ଦେଇ ଦେଇଛନ୍ତି। ଆରଥର ସାଙ୍ଗେ ସାଙ୍ଗେ ବେଦି କରିକି ଆଉ ସବୁ ମୁରୁଜର ବେଦି ପକେଇଥିଲେ, ଏଥର କିନ୍ତୁ ଦିନରେ ବେଦି କରିଦେଇଛନ୍ତି। ଏବେ ରାତିରେ ସବୁ କ'ଣ ସେ ଖଡ଼ି ଚାଉଳ ସବୁ ବାଟିଛନ୍ତି ଆଉ ସେଇଥିରେ କରୁଛନ୍ତି ବେଦି। ଆଉ ଘରେ ବାହାରେ କେତେବେଳେ କରିବ? ଆହୁରି 5ଟା ବେଦି ଅଛି। ଏଥର ବହୁତ ଗୁଡ଼ାଏ ବେଦି କରିଦେଇଛନ୍ତି ହେଲା। ତ ସାଙ୍ଗମାନେ, ମ୍ୟାଡ଼ାମ୍ କ'ଣ କହୁଛ? ଦେଖ ଭାଉଜର କେମିତି ଝୋଟି ପକେଇ ଦେଇଛନ୍ତି। ଦେଖ ଏଇ ଝୋଟି, ଏଇ ଝୋଟି, ଏଇଟା ଆମର ଏଇ ବେଦି, ଏ ବେଦି, ତାପରେ ଏଇଠୁ ଇଏ ଆଉ ମ୍ୟାଡ଼ାମ୍ ଅଛନ୍ତି। ଚାଲ। ଆଉ ସାଙ୍ଗମାନେ ଦେଖ, ଇଏ ବି
ଝୋଟି ପକା ସରିଗଲା।
ସରିଲା। ଆଉ କେମିତି ଥଣ୍ଡା ଲାଗୁଛି ବୁଝ।
ଟାଇମ୍ କେତେଟା ହେଲାଣି ଯେ ରାତି ଝୋଟି ପକାଉଛି।
ତ ସାଙ୍ଗମାନେ, ଆମର ଝୋଟି ପକେଇଲେ ଘର ସେପଟେ ଏପଟେ, ଆଉ ପଡ଼ିଶା ଘର ଭାଉଜଙ୍କ ବି ଝୋଟି ପକେଇଦେଲେ।
ଅପା କହିଲେ ଆମର ଏଠି ଆଉ କିଏ ଝୋଟି ପକେଇବା ନାହିଁ, ମୁଁ ଗୋଟେ ଆଇଲି ଝୋଟି ପକେଇବା।
ସେଥିପାଇଁ ଆମ ପଡ଼ିଶାର ଭାଉଜ ଘର ଝୋଟି ସେ ତ ଆସେନି ତ ଗେଲ୍ଲି ପକେଇଦେଲେ ନାଇଁ। ଆଚ୍ଛା ଚାଲ। ଆଉ ବାକି ରହିଲା ସାଙ୍ଗମାନେ, କାହିଁକିନା ରାତି ଅନେକ ହେଲାଣି, ଥଣ୍ଡା ଦିନ ତ। ଆଉ ବାକି ଗେଲ୍ଲି କାଲି କ'ଣ କେମିତି ପୂଜା କରୁଛନ୍ତି ମାଣବସା ଗୁରୁବାର, ସେଟା ପୁଣି ସକାଳୁ ଦେଖେଇବା। ରହୁଛୁ, ଗୁଡ୍ ନାଇଟ୍ ନା କ'ଣ କହୁଛ? କାଲି ଜଲ୍ଦି ଉଠିଲେ ପୁଣି ପୂଜା କରିବ। ତ ଦେଖ ସାଙ୍ଗମାନେ, କେତେ ଝୁଟି।
ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଗୁରୁବାର ସ୍ୱାଗତ କରୁଛି।
ତ ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର, ଗୁରୁବାର ଲକ୍ଷ୍ମୀ ପୂଜାରେ ଆପଣମାନଙ୍କୁ ସ୍ୱାଗତ ଆଉ ହାର୍ଦ୍ଦିକ ଶୁଭେଚ୍ଛା। ମା ଲକ୍ଷ୍ମୀ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଧନ ଧାନ୍ୟ ଅଳଙ୍କାରରେ ଭରି ଦିଅନ୍ତୁ। ଏତିକି କହିପାରୁନ। ତ ସାଙ୍ଗମାନେ ଦେଖିଲେ ତ ଗେଲ୍ଲି କାଲି ଆମେ ରାତିରେ ଦେଖେଇଥିଲୁ ଗେଲ୍ଲି କେମିତି କ'ଣ ଝୋଟି କରିଥିଲେ। ଆଜି ବର୍ତ୍ତମାନ ଚାଲ ଘରୁ ଘର
କଣ କଣ ଝୋଟି ପକା ହଉଛି ଆଜି ଦେଖାହବ।
ଘରେ କେମିତି କେମିତି ସବୁ ଝୋଟି ପକେଇছে ଦେଖିଲେ। ଏଠି ଆସୁନ ଦେଖିବ କ'ଣ କ୍ୟାମେରା ବ୍ୟାକ୍ ସାଇଡ୍ରେ କ'ଣ ଗଳି ମାରୁଛ।
ଏଇଠି
ଏଠି ପୁଣି ଝୋଟି, ଏସବୁ ଝୋଟି ଦେଖ ସାଙ୍ଗମାନେ କ'ଣ କ'ଣ କରିଛନ୍ତି ଆପଣମାନଙ୍କ ଗେଲ୍ଲି ଭାଉଜ, ମୁଁ ଦେଖାଉଛି। ପୁଣି ଏଠି, ଏଇଠି, ଦେଖ ଖାଲି ତମେ ଖାଲି ଦେଖ ସାଙ୍ଗମାନେ।
ଏଇଠି ଛାଡିଗଲାଣି।
ଏଇଠି ବି ଆଉ ଟିକେ ଟିକେ ଲିଭିଗଲାଣି।
ଆଉ ଏଠି,
ଆଉ ଏଇଠି,
ଆଉ ଚୁଲିରେ,
ଆଉ ଏପଟେ ଆମର ଚୁଲି ମୁଣ୍ଡ ହେଲା। ଆଉ କ'ଣ
ସରିଲା? ଆଉ ମହାପ୍ରଭୁ।
ଆଉ ଠାକୁର ଘରେ ନାଇଁ?
ଠାକୁର ଘରେ ଅଛି।
ଆଉ ଏଇ ରହିଲା ସାଙ୍ଗମାନେ ଠାକୁର ଘରେ ପୁଣି ଦେଖନ୍ତୁ ଏତେ ସାରା ପୂଜା କରୁଛନ୍ତି। ଆଉ ଏଇ ତଳେ ଯୋଉ ଗୁରୁବାର ସ୍ପେଶାଲ ପୂଜାଟା ହୁଏ ନା ଅଡ଼ା ଗୁଣି, ଦେଖନ୍ତୁ ଦେଖ। ଧନ୍ୟବାଦ ଏତେ ସାରା ସକାଳୁ ଉଠିକି ପୂଜା ଫୂଜା କରିକି ହେଲା ଘର ସବୁ ସଜେଇଛ। ଆଉ ବାହାରେ ଯୋଉ ଝୋଟି କରିଛ ସେ ସବୁ ସକାଳୁ ପାଣି ଆଣିକି ଲିଭି ଯାଇଛି।
ନା ନା, ମୁଁ ଆଜି ପାଣି ଛାଡ଼ିନି ଏକା।
ଆଉ ଏଇ ଦେଖ କାଇଁ।
ହଁ, ଟିକେ ଟିକେ ଲିଭିଛି।
ଏଇ ଏପଟେ ଦେଖ, ଏସବୁ ଲିଭିଗଲାଣି। ସକାଳୁ ଯୋଉ ପାଣି ଆସୁଛି ସବୁ ଲିଭିଗଲାଣି। ଏତେ ସାରା କରିଛନ୍ତି, ସାରା କରିଛନ୍ତି। ମ୍ୟାଡ଼ାମ୍ ଲୁଚି ଲୁଚି ଦେଖୁଛନ୍ତି। ଚାଲ, ରାତିରେ ତ ପକେଇଥିଲା, ଏବେ ପୁଣି କାହିଁ ତମେ ଦେଖୁଛ?
ଦେଇଛ।
ଏଠି ହଁ। ତ ସାଙ୍ଗମାନେ ଦେଖିଲେ, ଆଉ ଗୁରୁବାର ଆମର ଯୋଉ ପୂଜା ହେଲା, ମାନେ ଯାହା ଆମର ତ
ଆମର ତ ପୂଜା ନାହିଁ, ଟିକେ ଟିକେ କଣ ହଉଛି।
ବୁଝିପାରିଲେ, ଆମର ତ ଯାହା ଟିକେ ଟିକେ ହଉଛି, କିନ୍ତୁ ବଡି ଭୋରରୁ 3:30 4ଟାରୁ ଉଠିକି, ଆମେ ତ ଠାକୁର ପୂଜା ନାହିଁ, ତଥାପି ଏତେ ରାତିରୁ ଉଠି ସବୁ ପୂଜା କରିଦେଇଛନ୍ତି। ଆଉ ମତେ ଉଠିଲେ ମୁଁ କହିଲି ଆଉ ସେ ଥଣ୍ଡା କାକର ଉଠେଇକି ଆଉ ମୁଁ ବ୍ଲଗରେ ଦେଖେଇ ପାରିନି ଗେଲ୍ଲି କେମିତି କ'ଣ ପୂଜା କରୁଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଠାକୁର ପୂଜା କେମିତି କ'ଣ କରନ୍ତି, କିନ୍ତୁ ମୁଁ କହିଲି ସକାଳୁ ଉଠିଲେ।
ଫ୍ରେଶ୍ ଫାସ୍ ହେବି ଆଉ ଗେଲି କେମିତି କ'ଣ ଝୋଟି ଦେଇଛନ୍ତି ଯାଇକି ଦେଖେଇବି। ଆପଣମାନେ ଦେଖିଲେ କେମିତି କ'ଣ ଆପଣଙ୍କ ଘରେ ସବୁ ଝୋଟି ଦେଉଛନ୍ତି, କେମିତି କ'ଣ, ଆମ ସହିତ କମେଣ୍ଟ ଜଣେଇବେ। ଆଉ କେମିତି ଲାଗିଲା ଗେଲିଙ୍କର ସବୁ ଝୋଟି, ଆଉ ଭଲ ଲାଗିଲା ଯଦି ନିହାତି କମେଣ୍ଟ ସେକ୍ସନ ଜଣେଇଦେବେ। ଏମିତି ତ?
ହଁ।
ହଉ ଚାଲ ସାଙ୍ଗମାନେ, ଗୁରୁବାର ଖାଲି ଝୁଟି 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 ହେଲା। ତ ସାଙ୍ଗମାନେ, ଖିଆପିଆ ସରିଲା। ବର୍ତ୍ତମାନ କିଛି ସମୟ ପରେ ମୁଁ ରେଡ଼ି ହେଇସାରିଛି ଆଉ ଆମ ମ୍ୟାଡ଼ାମ ଏଠି ବସିକି ଢୁଳଉଛନ୍ତି। ଆଉ ମୁଁ ରେଡ଼ି ହେଇସାରିଛି, କାହିଁକିନା ମୁଁ ଯାଉଛି ଗୋଟେ ଆଡ଼େ। କୋଉଠିକି ଯାଉଛି, କ'ଣ ପାଇଁ, ତ ସବୁ କଥା ପରେ ପରେ ସବୁ ଜଣା ପଡ଼ିବ। ଆଉ ମ୍ୟାଡ଼ାମକୁ ଏକା ଛାଡ଼ି ଦେଇକି ଚାଲିଲି। ହେଲା ହେଲା, ବାଇ ବାଇ, ଟାଟା। ଢୁଳଉଥ, ଢୁଙ୍କୁରଉଥ, ଶୋଉଥ। ଆଜି ସାଙ୍ଗମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ନା ଖରା ନା ମେଘୁଆ, ଏମିତି ହେଇକି ବାହାରେ ପୁରା ଅନ୍ଧାର। ଦେଖ, ଦିନଟା କିନ୍ତୁ ଅନ୍ଧାର ଅନ୍ଧାର ହେଇକି ଅଛି। ହଉ, ମୁଁ ଚାଲିଲି। ତ ସାଙ୍ଗମାନେ, ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବା ମୁଁ କୋଉଠିକି ଯାଉଛି, କ'ଣ ପାଇଁ। ଚାଲିଲି ମ୍ୟାଡ଼ାମ, ବାଏ ବାଏ, ଟାଟା। ହଉ, ଚାଲ ଚାଲ ସାଙ୍ଗମାନେ।
A few minutes later.
ମୁଁ କୁଣିଆ ରେଡି ହେଇଗଲେଣି, ଏ ରେଡି ହେଇନି କାଇଁ? ସେ କହିଲା ଓହୋ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଭଉଣୀ ଘରେ। ଆଉ ଏବେ ନାନୀ ଯିବ ଆମ ଗାଁକୁ। ହେଲା, ଆଚ୍ଛା, ଆସେ, ଜଲ୍ଦି ଆସେ। ଏଇଟା ଥିଲା ସସ୍ପେନ୍ସ। ସମସ୍ତେ ରେଡି ହେଇକି ଅଛନ୍ତି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, ଏବେ ଚାଲିବୁ ଗାଁକୁ। ଆଉ ଯୋଉଟାକି ମୁଁ ଆପଣମାନଙ୍କୁ ଜଣାଉନଥିଲି କ'ଣ ପାଇଁ ଆସିଛି କ'ଣ, ତ ନାନୀକି ନେବା ପାଇଁ ଆସିଛି। ଚାଲ ବେଗି, ଥଣ୍ଡା ଲାଗୁଛି ଯେ। ହଁ, କ'ଣ କହୁଛି ଦେଖ, ପୂଜା କ'ଣ ଗୋଟେ କହୁଛି। କ'ଣ କହୁଛି? ଲୋକ ଗୁରୁବାର ଝୁଟି କରୁଛନ୍ତି ଆଉ ସିଏ ତା ଡ୍ରଇଂ ଖାତାରେ ଝୁଟି କରୁଛି। ହେଲା କି ଝୁଟି କରୁଛି ଦେଖ।
ଗାଈ।
ଗାଈ। ଆଉ ଗାଈର ଗୋଟେ ବାଛୁରୀ କଲୁନୁ?
ନାଇଁ, ଖାଲି ଗାଈ କହୁଛି, ଖାଲି ଗାଈ କହୁଛି।
ମାଇଁ ଗୋଟେ ଗାଈ ଗାଈଟେ କିଣିଥିଲୁ ମା, ଭିତରେ ରଖିଛି ଗାଈ, ତାର ବାଛୁରୀ ଅଛି।
ମୁଁ ଭାବିଲି ସତ ଗାଈ।
ହଁ, ବୁଢ଼ା କେନ୍ଦୁର ଆଣିଛନ୍ତି, ଠାକୁର ପୂଜା କରୁଛନ୍ତି।
ଯାହା ଆମର କୁକୁର।
କଣ ଗାଈ, କୁକୁର, ଗୃହପାଳିତ ପଶୁ ସବୁ କରୁଛି। ଏପଟେ ଛେଳି, ହାତୀ।
ମୁଁ
ଏ ଛେଳିର କଣ ହେଲା? ଏ ଛେଳି କଣ ଏଇଟା ତାର ଦାଢି? ବୋପାଲ, ଛେଳି ଦାଢି ଯୋଉ କହୁଛନ୍ତି, ଟିକେ ରହିଲେ ଛେଳି ଦାଢି କହୁନାହାନ୍ତି ସେଠି। ଦେଖ, ଛେଳିର ସେଇଭଳିଆ ଦାଢି ଅଛି। ହଁ, ହଉ, ଯା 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 ଯା। ଲୁଚିଥିଲା ଗୋଟେ ପିଲା, ମୁଁ ଆସିଲେ ଡରେଇବ। ମୁଁ ଆଉ ଘର ଭିତରକୁ ଗଲିନି। ମୁଁ କହିଲି
ଏଇଟା ମମି କରିଛି ଯଦି ଏଇ ପଶୁଟା।
ବାଘଟା ମମି କରିଛି। ହେଲେ ଏବେ ତମ ଗୁରୁମା ଦେଖିଲେ ଜାଣିଦବ ମମି କରିଛନ୍ତି। ତୁ ବ୍ଲଗରେ ତମର ଛାଡା ହେଇଛି।
କି କି କହିଦଉଛ, କହିଦେଲେ।
ତା ସାଙ୍ଗମାନେ, ଇଏ ଲୁଚିଥିଲା ଡରିବ ବୋଲି ମୁଁ ଆଉ ଜୋତା କାଢିଥିଲି। ମୁଁ କହିଲି ସାଙ୍ଗେ ସାଙ୍ଗେ ତ ଘରୁ ଯିବା, କ'ଣ ଜୋତା ବାହାର କରିବି ଘରୁ ଯିବି। ମୁଁ ଆଉ ଗଲିନି। ପୂଜାର ଯେ ପ୍ଲାନ୍ଟା ଫୋନ୍ରୁ ରହିଗଲା। ମୁଁ କହିଲି ମମି ତ କହିଲା ଟ୍ୟୁସନ୍ ଆଇକି ରେଡ଼ି ହେଇକିରି ଅଛି। ମୁଁ କହିଲି ଜଲ୍ଦି ଜଲ୍ଦି ପହଞ୍ଚିବି, ଆଗେ ମା ଝିଅ ରେଡ଼ି ହେଇକିରି ଅଛନ୍ତି। ଏ ଦେଖିଲା ବେଳକୁ ନାନୀ ଅଛି, ଏଠି ଦେଖାଯାଉନି। ଦେଖିଲା ବେଳକୁ କବାଟରେ ଲୁଚି ଯାଇଛି। ଯା ସାଇପଡ଼ିଶା ସମିତି କହିଦେଇକି ପଳେଇ ଆସେ ଜିହାରି। ଟାଟା ବାଏ ବାଏ କରି କରି ପଳେଇଆ।
A few moments later.
ପହଞ୍ଚେଇଲେ ପହଞ୍ଚିଲେ। ଆଉ ତମେ ମୁଣ୍ଡିଆ ମାରୁନ ନାନୀ?
ମୁଁ ମାରିସାରିଲିଣି।
କାହିଁଆ?
ପଚାରୁନୁ।
ଆମ କ୍ୟାମେରାରେ ଆଇନି। ଗୁହାରି ପଡ଼ିଆକୁ ତୁ ମାରିଲୁ? ଆଉ କାଇଁ କ'ଣ ଆଉ ଜଳଖିଆ ନାସ୍ତା ସବୁ ଆଣୁନ? ତମେ ନେଇକି ଆସ, ତମେ ନେଇକି ଆସ। ତୁ କ'ଣ କରୁଛୁ? ଖାଇଲୁଣୁ ଜଳଖିଆ? ମାଇଁ ଦେଇଛି ତତେ ସାପୁଲି, ମିଚର, ବିସ୍କେଟ।
ତମେ ତ ଦେଇଛ ଏ।
ଆଉ ମମି କି ଦେ। କ'ଣ ଥଣ୍ଡାରେ ଆସିଲେ ସେଥିପାଇଁ କୋଲ୍ଡ ଡ୍ରିଙ୍କ ଆଉ ପିଇଲେନି। ଏପଟେ ଚାଲିଛି, ମୁଁ କ'ଣ କରୁଛି ଦେଖ। ସୁପ୍ ପ୍ରିପାରେସନ୍ ଚାଲିଛି। ପୁନୁ ପରା ସୁପ୍ ତୁ ହେଲେ ତୁ ପୁ ଆଉନୁ ହେଲ୍ପ କରୁ। କୁଣିଆ ଲୋକ ଭଳିଆ ଅନୁ, ଯା ହେଲ୍ପ କରୁ, ସୁପ୍ କରୁଆ। ଦେଖ ଦେଖ, ସମସ୍ତେ କ'ଣ କରୁଛନ୍ତି। ଆମର ସୁପ୍ ପ୍ରିପାରେସନ୍ ହେଇଗଲା। ଦେଖ, ଏପଟେ ଦେଖ। ସୁପ୍ ପିଇଥିଲ କେବେ?
ନା, କେବେ ପିଉନି।
ସେଥିପାଇଁ ଧନ୍ୟବାଦ ଦେବା କଥା, ଶାଶୁର ଆଇକି ଫାଷ୍ଟ ସୁପ୍ ପିଇଲ।
ପିଇନି ତ କେବେ।
ଏମିତି ଏମିତି ବନେଇକି ଆଉ କ୍ରେଡିଟ୍ ଦବା କଥା, ମୁଁ ବନେଇକି ଦେଲି, ପିଇଲ।
ବନେଇଲି।
ଆମେ ସିଆଡ଼ୁ ଥଣ୍ଡା କାକର ଆଇଲୁ, ତମେ ବନେଇକି ଦବା କଥା, ଆମେ ବନେଇବୁ, ତମେ ଘରେ ବସି ପିଇବ ଏ।
ଭଲ ନା ଲାଗିବ।
ଲେମ୍ବୁ ପଡ଼ିଲା ପରେ ଟିକେ ଟେଷ୍ଟଟା ପୁରା ଜମିଗଲା। ସୁପ୍ରେ ଟିକେ ଟିକେ ଲେମ୍ବୁ ଚିପୁଡ଼ା ହେଇଯାଇଛି।
ସାଦିଆ ସାଦିଆ।
ହଁ, ୟା ପରେ ଆଉ କ'ଣ ଅତିଥି ଚର୍ଚ୍ଚାରେ ରଖିଛ ମ୍ୟାଡ଼ାମ?
ସ୍ପେଶାଲ ସେଇଟା।
ସେଟା ସ୍ପେଶାଲ, ଆଉ ଟିକେ ପରେ କହିବ। ଚା ପିଲା ଭଳିଆ ପିଇ ପକେଇଲଣି।
ସରିଲାଣି।
ଫ୍ରେଣ୍ଡ, ସେପଟେ କ'ଣ ଚାଲିଛି? ଏ ଆମ ଲଭଲି, ଆମ ଲଭଲିର ଆଜି ବର୍ଥଡେ ଯେ ସେ ତା ଖୁଡି ପାଇଁ ସବୁ ଧରିକି ଆସିଥିଲା ବର୍ଥଡେ କେକ୍ ଫେକ୍ ସବୁ ଯେ ଲଭଲି କି ଲଗେଇଦେଲେ। ଆଉ ତା ବର୍ଥଡେ ଗଲନି, ସିଏ କେକ୍ ଦେଇ ତମ ପାଇଁ ଆଇଲେ, ତମେ ତାକୁ ଲଗଉଛ କି ଏଇଠି? ଏ ସେ ତମ ପାଇଁ, ଏରେ ଏରେ ଏଇ, ସିଏ ତମ ପାଇଁ ଖାଇବା ପାଇଁ ଆଣିଛି ନା ତମେ ଲଗେଇବା?
ତାଙ୍କ ମୁହଁରେ କୁତୁ କୁତୁ କରି ରଖିଦେଲି।
ହଁ, ସିଏ ତମ ପାଇଁ ଖାଇବା ପାଇଁ ଆଣିଥିଲା, ତମେ ତାକୁ ସବୁ କେକ୍ ଲଗେଇ ଦଉଛ।
ଭଲରେ ରୁହ, ସବୁଦିନ ଖୁସିରେ ରୁହ।
ହ୍ୟାପି ବର୍ଥଡେ ଆଉ କହୁନ।
ହାପି ବର୍ଥଡେ ହେଲା।
ହଁ, ତାକୁ ଖୁଆଇବାକୁ ଦଉନ, ତାକୁ ସବୁ ଲଗେଇଦେଲେଣି। ଆଉ କିଏ ହ୍ୟାପି ବର୍ଥଡେ ବି କହୁନାହାନ୍ତି ଲଭଲି କି। Happy birthday to you, Lovely.
ହେଲା, ଆଉ ଗିଫ୍ଟ କାଲି ନ ବଡ ଗିଫ୍ଟ।
ମାଡ଼। ହଉ ଚାଲ, ଲଭଲିର ହେଇଗଲା ହ୍ୟାପି ବର୍ଥଡେ। ଦେଖୁନୁ।
ଲଭଲିର ଘରୁ ପଳେଇ।
ଯା ତୁ ଏବେ ଯା, ତ ମମି ବାବା ଚିହ୍ନି ପାରିବେନି ଲୋ ମା, ଯା ଦେଖୁ, ଧାଇଁ ପଳା। ହଁ ଲୋ, ଧାଇଁ ପଳା।
ମୋବାଇଲରେ ଦେଖୁ।
ଏ, କିଏ ରେ ମତେ ନଗଉଛି ଆଉ ଥରେ ବାଡେଇ।
ପଛୁ ପଛୁ।
ହଁ, ସିଏ ତ ତାର ସଫା କରୁଛି, ତା ହାତରେ ନାଗିନି। କାହା ହାତରେ ନାଗିଛି ଦେଖ, ତମ ହାତରେ ନାଗିଛି। ହଁ, ମତେ ଲଗଉଛନ୍ତି ମୋର।
ଭଲ ନା।
ହଁ, ଆରେ ମୋର କଣ ବର୍ଥଡେ? ଆଉ ଏପଟେ ସାଙ୍ଗମାନେ, ନାନୀ ଆସିଛି ବୋଲି ଆମର ମ୍ୟାଡମ କଣ କରୁଛନ୍ତି ଦେଖ। ଆଇଟମ ଚାଲିଛି ଏପଟେ, କଟଲେଟ ଚାଲିଛି। ଚିଲି ଫିଲି ସବୁ ରେଡି ହେଇଯାଇଛି। ବର୍ତ୍ତମାନ ଆଉ ଟିକେ ସମୟ ପରେ କଟଲେଟ ପାର୍ଟିଟା ରେଡି ହବ।
ମୁଁ ଖାଇଲିଣି ଗୋଟେ।
ଥଣ୍ଡା ପାଗକୁ ସୁପ୍ ପିଆ ସରିଲା, ସୁପ୍ ପରେ ଏବେ ଚାଲିଛି କଟଲେଟ। ମତେ ଏଇଠି ଜଗିକି ଅଛି। ଏ ଆଉ ଲଗେ ବାଡେ। ଏ ନାନୀ ଦେଖିଲ, ମୋ ବର୍ଥଡେ କିଲୋ, ମତେ ଆଜି ମଲୁ ଆଜି। ମୋ ବର୍ଥଡେ ମତେ ଆଣିକି ଲଗେଇଛି ଦେଖ। ସିଏ କେକ୍ ଦେଲା ଖାଇବା ପାଇଁ, ତା ବର୍ଥଡେ ଆଟେଣ୍ଡ କରିନଦେ।
ଯା।
କିନ୍ତୁ ଲଗଉଛି ଦେଖ। ଏ ରହିଲା ଚିଲି, ଏପଟେ ନାନୀ, ଏପଟେ ମ୍ୟାଡାମ, ଏପଟେ ଇଏ ଖାଉନ, ଆଉ ମୁଁ କ୍ୟାମେରାମ୍ୟାନ।
ଖାଇବା ପାଇଁ ନାଇଁ ନା।
ହଁ, ଆଉ ଏପଟେ ଆମର ଦେଖ ପୁରା କଟଲେଟ ଗଦା ହେଇଯାଇଛି।
ଷ୍ଟାର୍ଟ କର।
ଚିୟର୍ସ।
କାଇଁ କା ଥିଲେ ଖାଲି ଖାଲି।
ଆମେ କରିବା। Cheers.
ମୋର ଖଣ୍ଡିଆଟା। ଖାଇଦେ ଖାଇଦେ।
ନା, ଲୁଣ ପଡ଼ିବ, ଲୁଣ ପଡ଼ିବ।
ଏଥିରେ ବିଟ୍ ଲମ୍ବ ଟିକେ ଥୁଅ, ଥୋଇନ। ମୁଁ ଯୋଉ ଫାଷ୍ଟ ଥର ଛାଡ଼ିଥିଲି, ମୋତେ କହିଲେ ପୋଡ଼ି ଯାଇଛି, ସେଇଟା ଗୋଟେ ଟେଷ୍ଟ ନେଇ କେମିତି ହେଇଛି ହେଲା। ଲେମ୍ବୁ ଟିକେ ଚିପୁଡ଼ା ଏଇଠି।
କେତେ ଆମ୍ବୁଳି ଖାଉଛ?
ଲେମ୍ବୁ ଚିଲି ସବୁ ପଡ଼ିବ ସାଙ୍ଗମାନେ।
ମତେ ନଗେଇ।
ଦେଖ, କାହାର ଇଚ୍ଛା ହେଲାଣି କୁହ। ଫାଷ୍ଟ ଯୋଉଟା ଛାଣା ହେଇନି ସେଇଟା ଖା, ଦେଖ ସବୁଠୁ ବଢିଆ।
ତମେ କୁହ।
ତମେ ଯୋଉ କହୁଛ କାଦୁଆ କାଦୁଆ, ଦେଖ ମୋଟା କେମିତି ସ୍ମୁଥ।
ତମେ କୁହ।
ହଉ, ତମେ ଖାଇବାନି ପରା। ଆଚ୍ଛା, ଆମେ ତିନି ଜଣ ଏପଟେ, ତମେ ଯାଉନ।
ପୋଡ଼ା ଖାଇବା ପରା।
ରୋଷ୍ଟ।
ମତେ ରାଗ କରୁଛି ଖାଲି।
ଆଜି ଆମର ଏମିତି ଚାଲିଛି ଛୋଟିଆ ପାର୍ଟି। ଆମ ପାର୍ଟିକୁ ଏନ୍ଜୟ କର, ଆମ ବ୍ଲଗ ଦେଖ। ତୁ କଣ କହୁଛୁ?
ମୁଁ ତ ମଡୁଛି, ତାଙ୍କୁ କେତେ କହୁଛି।
ଖାଲି ମତେ।
ତୁ କଟଲେଟ, ଗୋଟେ ପିଲାଟେ କଟଲେଟ ଖାଇବାକୁ ଆଇଛି ଆମ ଗାଁ, ଦେଖ।
ବଡ ଟମାଟୋ ଆଉ ମତେ ସିଝେଇ ଖଣ୍ଟେ ଦଉଛି।
ପାଣିରେ।
ଚାଲ ସମସ୍ତେ ଖୁଆ ଆମର।
ହଉ।
ଚୋପା ହେଲେ କାଢ।